ଖୋଲିପାରେ ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡର ରହସ୍ୟ। ଭାଇରାଲ ଭିଡିଓରେ ଥିବା ଝିଅ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ପୋଲିସ ଅଟକ ରଖିଛି। କୋଲକାତା ଖସିବାକୁ ଉଦ୍ୟମ କରୁଥିବା ବେଳେ ଉଭୟଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ଉଭୟଙ୍କୁ ପଚରାଉଚରା କରି ପୋଲିସ ଛାଡ଼ି ଦେଇଥିଲା। ହତ୍ୟା ପଛର ଖିଅ କାଢ଼ିବାକୁ ସେମାନଙ୍କଠାରୁ ତଥ୍ୟ ଯୋଗାଡ଼ କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ପୋଡ଼ିଯାଇଥିବା ଲାପଟପ୍ ଏବଂ ଡଙ୍ଗଲ ଫୋରେନ୍ସିକ୍ ଲ୍ୟାବ୍କୁ ଫୋରେନ୍ସିକ୍କୁ ପଠାଯାଇଥିବା ବେଳେ ପୋଲିସ ସେଠାରୁ କିଛି ସୁରାଗ ସଂଗ୍ରହ କରିବାର ଆଶା ବି ରଖିଛି। ଯେଉଁସବୁ ହୋଟେଲରେ ଏହି ଭିଡିଓ ପ୍ରସ୍ତୁତ ହୋଇଛି, ସେହି ହୋଟେଲ ଏବଂ ଅଫିସରୁ ମଧ୍ୟ ପୋଲିସ ସୁରାଗ ଯୋଗାଡ଼ କରୁଥିବା ଜଣାପଡ଼ିଛି। 4 ଦିନ ତଳେ ଭୁବନେଶ୍ୱର କୁଆଖାଇ ନଦୀପଠାରୁ ଉନ୍ମୟ ପାଢ଼ୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି ରହିଛନ୍ତି। ଆଲୋକ, ଭାଇରାଲ ଭିଡିଓରେ ସମ୍ପୃକ୍ତି ଥିବା ଝିଅ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି। କେଉଁ କେଉଁ ଦିଗରେ ପଚରାଉଚରା କରୁଛି?
ଦେଖନ୍ତୁ, ଭାଇରାଲ ଭିଡିଓରେ ଯୋଉ ଯୁବକ ଉନ୍ମୟ ପାଢ଼ୀ, ତାଙ୍କର ଯୋଉ ହତ୍ୟା ହେଇଛି, ସେଥିରେ ପୋଲିସ ଖୋଲତାଡ଼ ଜୋରଦାର ଜାରି ରଖିଛି। ଏବେ ସେ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ସେମାନେ ହେଲେ ଭାଇରାଲ ଭିଡିଓରେ ଥିବା ଅନ୍ୟତମ ଜଣେ ଯୁବତୀ ଏବଂ ତାଙ୍କ ଜଣେ ପୁରୁଷ ବନ୍ଧୁ। ଏ ଦି ଜଣ ବର୍ତ୍ତମାନ ପୋଲିସର ସସ୍ପେକ୍ଟରେ ରଖିଛନ୍ତି, କାରଣ ଏ ପୁରା ଭାଇରାଲ ଭିଡିଓ ଘଟଣାରେ ଏଇମାନେ ହିଁ ଏ ଘଟଣା ସହିତ, ଭାଇରାଲ ଭିଡିଓ ସହିତ ଲିଙ୍କରେ ଅଛନ୍ତି। ଗୋଟିଏ ପଟେ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁ ଏ ଭାଇରାଲ ଭିଡିଓ ସମ୍ପର୍କରେ ଜାଣିଛନ୍ତି। ତେଣୁ ସେମାନଙ୍କୁ ଅଟକ ରଖି ପଚରାଉଚରା କଲେ ଅନେକ ତଥ୍ୟ ବାହାରିବ ବୋଲି ପୋଲିସ ସେଇ ସନ୍ଦେହରେ ପଚରାଉଚରା କରୁଛି। ଅନ୍ୟପଟେ ସେମାନେ କଲିକତାକୁ ଖସିବାକୁ ଉଦ୍ୟମ କରୁଥିଲେ ଏବଂ ତା ପୂର୍ବରୁ ପୋଲିସ ସେମାନଙ୍କୁ ଧରିଛି। ତେଣୁ ନିହାତି ଭାବରେ ହତ୍ୟାକାରୀଙ୍କ ପାଖରେ ପହଞ୍ଚିବାକୁ ହେଲେ ପୋଲିସ ଏଇ ଦି ଜଣଙ୍କୁ ମୋହରା କରୁଛି ଏବଂ ଏଇମାନଙ୍କ ମାଧ୍ୟମରେ ହିଁ ପୋଲିସ ହତ୍ୟାକାରୀ ପାଖରେ ପହଞ୍ଚିବ। ଯେହେତୁ ଏ ପୁରା ଭାଇରାଲ ଭିଡିଓ ଘଟଣାରେ ଜଣେ ଯୁବକ ଯେ ଉନ୍ମୟ ପାଢ଼ୀ, ତାଙ୍କର ତ ମୃତ୍ୟୁ ହେଇସାରିଛି, କିନ୍ତୁ ଯୁବତୀ ଯିଏ, ସିଏ ବହୁତ କିଛି ଜିନିଷ ଜାଣିପାରିବେ। ଏ ଭାଇରାଲ ଭିଡିଓ କିଏ ହତ୍ୟାର 2 ଦିନ ପୂର୍ବରୁ କିଏ ଭାଇରାଲ କଲା ଏବଂ ଏଇ ଭାଇରାଲ ଭିଡିଓ କାହା ପାଖରେ ଅଛି ଏବଂ ହତ୍ୟାକାଣ୍ଡ ପରେ ମଧ୍ୟ ଏ ଭିଡିଓ ଗୋଟେ ପରେ ଗୋଟେ ଭାଇରାଲ ହବା ପଛରେ ରହସ୍ୟ କଣ, କାହିଁକି ହତ୍ୟା କରାଗଲା, କିଏ ହତ୍ୟା କରିଛି, ତ ଏ ସବୁ ଜିନିଷର ଖୁଲାସା ଯେହେତୁ ପୋଲିସ କରିବା ପାଇଁ ଚାହୁଁଛି, ତେଣୁ ଏଇ ଦୁଇ ଜଣ ହଉଛନ୍ତି ମାନେ ଭାଇରାଲ ଭିଡିଓର ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁ, ସେଇମାନେ ହିଁ କହିପାରିବେ। ତେଣୁ ପୋଲିସ ସେମାନଙ୍କ ମାଧ୍ୟମରେ ହତ୍ୟାକାରୀ ପାଖରେ ପହଞ୍ଚି ପାରନ୍ତି। କିନ୍ତୁ ଗୋଟିଏ କଥା ଏଠି ସାମ୍ନାକୁ ଆସୁଛି, ଆଇଦର ହତ୍ୟାକାରୀ ସେମାନେ କି କାହାକୁ ନିୟୋଜିତ କରିଛନ୍ତି କିମ୍ବା ଆଉ କିଏ ତୃତୀୟ ବ୍ୟକ୍ତି ହତ୍ୟା କରି ଏମାନଙ୍କୁ ଫସେଇବା ପାଇଁ ଷଡଯନ୍ତ୍ର ରଚିଛି, ଏଇଟା ବର୍ତ୍ତମାନ ଖୋଲତାଡ଼ ଚାଲିଛି ଏବଂ ପୁଲିସ ସବୁ ପାରିପାର୍ଶ୍ୱିକ ସ୍ଥିତି, ଏମାନଙ୍କୁ ପଚରାଉଚରା ତଥ୍ୟ ପାଇଲା ପରେ ହିଁ ହୁଏତ ପୋଲିସ ହତ୍ୟାକାରୀ ପାଖରେ ପହଞ୍ଚି ପାରିବ।
ଆଲୋକ, ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଛି କି? ଆପଣ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୁରାକ ମିଳିଛି ପୋଲିସକୁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେ ଲାପଟପ୍, ପୋଡା ଲାପଟପ୍, ପୋଡା ଡଙ୍ଗଲ ଜବତ କରିଛି, ଯାହାକୁ ସାଇବର ଫୋରେନ୍ସିକକୁ ଯାଇଛି ଅଧିକ ତଥ୍ୟ ପାଇଁ। ଆଉ ଗୋଟେ କଥା ହେଲା, ପୋଲିସ ଏଇ ଘଟଣାରେ ମାନେ ଆପଣ ଯୋଉ କହୁଛନ୍ତି ସେମିତି କୌଣସି ମାନେ ସୁରାଗ ହାସଲ କରିନାହିଁ, କାରଣ ପୋଲିସ ଜାଣିବା ପାଇଁ ଚାହୁଁଛି ପ୍ରକୃତରେ ହତ୍ୟାକାରୀ କିଏ, ଭାଇରାଲକାରୀ କିଏ, କିଏ ଭାଇରାଲ କଲା, ଏସବୁ ପ୍ରଶ୍ନ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି। ତେଣୁ ଏଇ ଦୁଇ ଜଣଙ୍କୁ ଯଦି, ଯୁବତୀ ଯିଏ ଭାଇରାଲ ଭିଡିଓରେ ଅଛନ୍ତି ଏବଂ ତାଙ୍କ ପୁରୁଷ ବନ୍ଧୁ, ଏମାନଙ୍କୁ ଯଦି ପୋଲିସ ରଖେ, ପଚରା ଉଚରା କରେ, ତାହେଲେ ଅନେକ ତଥ୍ୟ ମିଳିପାରିବ ବୋଲି ପୋଲିସ ଆଶା କରୁଛି। ସେଇଠି
The person you are speaking
ନିଶ୍ଚିତ ରୂପେ ତ ବର୍ତ୍ତମାନ ଭାଇରାଲ ଭିଡିଓରେ ଥିବା ଝିଅ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ଆଶା କରାଯାଇପାରେ ଯେମାନଙ୍କୁ ପଚରାଉଚରା କରିବା ପରେ ପୋଲିସକୁ ଗୋଟେ ଖିଅ ମିଳିଯାଇପାରେ, ଯେଉଁ ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡ ରହସ୍ୟ ମଧ୍ୟ ଖୋଲିଯାଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ। ଆମ ପ୍ରତିନିଧି ଆଲୋକ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।